ବିନ୍ଧୁଥିଲେ ହୁଅନ୍ତୁ ସାବଧାନ। ଦୀର୍ଘ ଦିନର ମୁଣ୍ଡବିନ୍ଧା ହୋଇପାରେ ଗମ୍ଭୀର ରୋଗର ଲକ୍ଷଣ। ମୁଣ୍ଡବିନ୍ଧା ଏକ ସାଧାରଣ ସମସ୍ୟା, ଯାହା ଚାପ, ଥକାପଣ କିମ୍ବା ପାଗ ପରିବର୍ତ୍ତନ ଭଳି କାରଣ ଯୋଗୁଁ ହୋଇପାରେ। ଏହା ଏକ ଏଭଳି ଦୈନନ୍ଦିନ ସମସ୍ୟା, ଯାହାକୁ ପ୍ରତ୍ୟେକ ଲୋକ କେବେ ନା କେବେ ସମ୍ମୁଖୀନ ହୋଇଥିବେ। ତେବେ ଯଦି ମୁଣ୍ଡବିନ୍ଧା ବାରମ୍ବାର ହୁଏ କିମ୍ବା ଦୀର୍ଘ ସମୟ ପର୍ଯ୍ୟନ୍ତ ଲାଗି ରହେ, ତେବେ ଏହା ଗମ୍ଭୀର ସ୍ୱାସ୍ଥ୍ୟ ସମସ୍ୟାର ଲକ୍ଷଣ ହୋଇପାରେ। ଏହାକୁ ଅଣଦେଖା କଲେ ଭବିଷ୍ୟତରେ ପରିସ୍ଥିତି ଜଟିଳ ହୋଇପାରେ। ଏହା ଆମର ଦୈନନ୍ଦିନ ଜୀବନ, କାର୍ଯ୍ୟଶୈଳୀ ଏବଂ ମାନସିକ ଶାନ୍ତିକୁ ମଧ୍ୟ ପ୍ରଭାବିତ କରିଥାଏ।
ଦେଖନ୍ତୁ, ମୁଣ୍ଡ ବିନ୍ଧା ଗୋଟେ ବ୍ରଡ଼ ସ୍ପେକ୍ଟ୍ରମଟା, ଛୋଟ ଜିନିଷରୁ ବଡ଼ ଜିନିଷ ପର୍ଯ୍ୟନ୍ତ ମୁଣ୍ଡବିନ୍ଧା ହୁଏ। ତେଣୁ ଯୁଗ ଯୁଗ ଧରି ମୁଣ୍ଡବିନ୍ଧାର କାରଣ ବହୁତ ସ୍ପଷ୍ଟ ଆଉ ବହୁତ ବଡ଼ ଟର୍ମସ୍। କାହାର ବି କେଉଁ କାରଣରୁ ମୁଣ୍ଡ ବିନ୍ଧିପାରେ ଦେହ ଭିତରେ। ଏକ ଦୁଇରେ ହେଲା, ଆପଣ ଦେଖ କହୁଛନ୍ତି ଅଳ୍ପ ମୁଣ୍ଡ ବିନ୍ଧା ହେବ କି ବେଶୀ ହେବ, କି ମୁଣ୍ଡବିନ୍ଧା ସହିତ ବାନ୍ତି ହେଉଥିବ, କି ମୁଣ୍ଡବିନ୍ଧା ସହିତ ଆଖି ଦେଖାଯାଉନଥିବ, କମ୍ ଦେଖାଯାଉଥିବ, ତାହେଲେ ତାକୁ ଗୁରୁତର ସହିତ ନିଆଯାଏ। କିନ୍ତୁ ବର୍ତ୍ତମାନ ଯାହା ୟଙ୍ଗ ଜେନେରେସନ୍ ଦେଖିବେ, ଯେଉଁମାନେ ୟଙ୍ଗ ଜେନେରେସନ୍ ଅଛନ୍ତି, ଷ୍ଟ୍ରେସ୍ ଷ୍ଟ୍ରେନ୍ ପାଇଁ ହେଡ଼େକ୍ ବହୁତ ହୁଏ। ଯେଉଁ ମେଣ୍ଟାଲ ଷ୍ଟ୍ରେସ୍ ହୁଏ, ପଢ଼ିବା ଷ୍ଟ୍ରେସ୍ ହୁଏ, ଚାକିରି ଷ୍ଟ୍ରେସ୍ ହୁଏ, ତ ମୁଣ୍ଡବଥା ତା ଭିତରେ ଗୋଟେ ପ୍ରାଇମ୍ କଜ୍ ଥାଏ, ଯେଉଁଟାକି ସେମାନେ ମୁଣ୍ଡବଥାରେ ମାନେ ଡ୍ୟୁ ଟୁ ମେଣ୍ଟାଲ ଷ୍ଟ୍ରେନ୍ ମୁଣ୍ଡବଥା ମ୍ୟାକ୍ସିମମ୍ ହୁଏ। ତେଣୁ ତାକୁ ଯେତେବେଳେ ଆମ ପାଖକୁ ଆସନ୍ତି, ଆମେ ଆଣ୍ଟି ଡିପ୍ରେସନ୍ ଦେଉ କି ଶୋଇବା ମେଡ଼ିସିନ ଦେଉ, ସେଥିରେ ଧଡ଼ ସେ କମିଯାଏ ମୁଣ୍ଡବଥା। ତେଣୁ ମୁଣ୍ଡବଥା ଗୋଟେ ବ୍ରଡ଼ ସ୍ପେକ୍ଟ୍ରମ୍ ଅଫ୍ ଡିଜିଜ୍, ଆରମ୍ଭ କରି ଷ୍ଟ୍ରେନ୍ରୁ ବ୍ରେନ୍ ଟ୍ୟୁମର୍ ପର୍ଯ୍ୟନ୍ତ ହେଇପାରେ। ଦେଖନ୍ତୁ, ଅଗ୍ରସର ନାହିଁ। ଯଦି ମୁଣ୍ଡବଥା ହେଉଛି, ଯଦି କୌଣସି ଅଳ୍ପ ରୋଗ ହେଇଥିବ, ମାଇଗ୍ରେନ୍ ହେଇଥିବ କି ଭାସ୍କୁଲାର ହେଡ଼େକ୍ ହେଇଥିବ କି ସର୍ଦ୍ଦି ଯୋଗୁଁ ହେଉଥିବ କି ସାଉଣ୍ଡ ଯୋଗୁଁ ହେଉଥିବ କି ଅନ୍ୟ ଛୋଟ ମୋଟ କାରଣରୁ ହେଉଥିବ, ତାହେଲେ ସେ ମୁଣ୍ଡବଥା ଗୋଟେ କନଷ୍ଟାଣ୍ଟ ପ୍ୟାଟର୍ନରେ ଥାଏ। ସେଇ ସେମ୍ ଟାଇମ୍ରେ ହେଉଥିବ, ଚାଲି ଯାଉଥିବ, ବହୁତ ବଢ଼ୁନଥିବ କି ତା ସହିତ ଅନ୍ୟ କିଛି ନଥିବ, ଯେମିତି ମୁଁ କହୁଥିଲି, ବାନ୍ତି ନଥିବ, ବାତ ମାରୁନଥିବ, ଆଖି ଦେଖିବା ଭିଜୁଆଲ୍ ଡିଷ୍ଟର୍ବାନ୍ସ ନଥିବ, ଏଗୁଡ଼ା ଯଦି ତା ସହିତ ଆସୋସିଏଟ୍ ରହିଲା, ତାହେଲେ ଆପଣ ଭାବିବେ ନାହିଁ କୌଣସି ଅନ୍ୟ ସମସ୍ୟା ଆଡ଼କୁ ମୁଣ୍ଡବଥା ଯାଉଛି।
ମୁଣ୍ଡବିନ୍ଧା ପଛରେ ସମ୍ଭାବ୍ୟ କାରଣଗୁଡ଼ିକ ବୁଝିବା ବହୁତ ଗୁରୁତ୍ୱପୂର୍ଣ୍ଣ। ଜାଣନ୍ତୁ ମୁଣ୍ଡବିନ୍ଧା କେଉଁ ଗମ୍ଭୀର ସମସ୍ୟାକୁ ସୂଚାଇପାରେ ଏବଂ ଏହାକୁ ରୋକିବାର ଉପାୟ କ'ଣ। ମାଇଗ୍ରେନ୍। ଯଦି ମୁଣ୍ଡବିନ୍ଧା ବାରମ୍ବାର ଏବଂ ତୀବ୍ର ହୁଏ, ତେବେ ଏହା ମାଇଗ୍ରେନ୍। ଏହି ସ୍ନାୟୁଗତ ସମସ୍ୟାରେ ପ୍ରବଳ ବାନ୍ତି ଲାଗିଥାଏ। ଆଲୋକ କିମ୍ବା ଜୋର ଶବ୍ଦ ପ୍ରତି ସମ୍ବେଦନଶୀଳତା ସୃଷ୍ଟି ହୁଏ। ଗୁରୁତର ଲକ୍ଷଣ ହୋଇଥିଲେ ସ୍ନାୟୁରୋଗ ବିଶେଷଜ୍ଞଙ୍କ ସହ ପରାମର୍ଶ ଆବଶ୍ୟକ। ଉଚ୍ଚ ରକ୍ତଚାପ। ମୁଣ୍ଡର ପଛ ଭାଗ ବିନ୍ଧିବା ଉଚ୍ଚ ରକ୍ତଚାପର ଲକ୍ଷଣ। ଏହି ଅବସ୍ଥା ହୃଦରୋଗ ଏବଂ ଷ୍ଟ୍ରୋକର ବିପଦକୁ ବୃଦ୍ଧି କରେ। ଏଭଳି ଲକ୍ଷଣ ଦେଖାଯାଉଥିଲେ ନିୟମିତ ରକ୍ତଚାପ ଯାଞ୍ଚ କରନ୍ତୁ। ଖାଦ୍ୟରେ ଲୁଣର ମାତ୍ରା କମ୍ କରିବା ଉଚିତ। ପ୍ରତିଦିନ 30 ମିନିଟ୍ ହାଲୁକା ବ୍ୟାୟାମ କରିବା ଆବଶ୍ୟକ। ମସ୍ତିଷ୍କ ଟ୍ୟୁମର କିମ୍ବା ସ୍ନାୟୁଗତ ସମସ୍ୟା। ମୁଣ୍ଡବିନ୍ଧା ସହ ମୁଣ୍ଡ ବୁଲାଇବା, ବାନ୍ତି ହେବା ମସ୍ତିଷ୍କ ଟ୍ୟୁମରର ଲକ୍ଷଣ। ବାରମ୍ବାର ଝାଡ଼ା, ଦୁର୍ବଳତା କିମ୍ବା କଥା ହେବାରେ ଅସୁବିଧା ହୁଏ। ସ୍ନାୟୁଗତ ସମସ୍ୟାର ଏଭଳି ଲକ୍ଷଣ ଏକ ଗମ୍ଭୀର ସମସ୍ୟା। ତୁରନ୍ତ ଡାକ୍ତରଙ୍କ ସହ କଥା ହେବା ସହ ଏମ୍ଆର୍ଆଇ, ସିଟି ସ୍କାନ୍ କରିବା ଉଚିତ। ଅବସାଦ। ଦୀର୍ଘ ସମୟ ଧରି ମୁଣ୍ଡବିନ୍ଧା ହେବା ଅବସାଦର ଲକ୍ଷଣ। ଦୀର୍ଘକାଳୀନ ଚାପ, ଚିନ୍ତା ମଧ୍ୟ ମୁଣ୍ଡବିନ୍ଧା ସୃଷ୍ଟି କରିପାରେ। ଚାପ ଅନୁଭବ ହୋଇଥାଏ। ପ୍ରତିଦିନ 10ରୁ 20 ମିନିଟ୍ ପାଇଁ ଯୋଗ, ଧ୍ୟାନ କରିବା ଆବଶ୍ୟକ। ପର୍ଯ୍ୟାପ୍ତ ନିଦ୍ରା ଗ୍ରହଣ କରିବା ସହ ମୋବାଇଲ ଠାରୁ ଯଥାସମ୍ଭବ ଦୂରେଇ ରୁହନ୍ତୁ।
ସେମାନେ ଯେଉଁମାନେ ବ୍ରେନ୍ ଟ୍ୟୁମର୍ ହୁଅନ୍ତୁ କି ବ୍ଲିଡ଼ିଂ ହୁଅନ୍ତୁ, ଯାହାଙ୍କର ମୁଣ୍ଡ ବିନ୍ଧେ ସେ ଅନ୍ୟ ପ୍ରକାର ଆଜ୍ଞା। ତାଙ୍କ ପ୍ରେଜେଣ୍ଟେସନ୍ ଅଛି, ସେ ବସିପାରିବେ ନାହିଁ, ଚାଲିପାରିବେ ନାହିଁ, ଏତେ ସିଭିୟର ମୁଣ୍ଡ ବଥା ହେବ ଯେ ତାଙ୍କୁ ନିଶ୍ଚୟ ଦୁଇ ଜଣ ଲୋକ ଟେକିବାକୁ ପଡ଼ିବ। ମେଡ଼ିକାଲ ଲୋକ ଫିଲ୍ କରିବେ ନାହିଁ ଏ ମେଡ଼ିକାଲ ଦରକାର। ସେ ନିଜେ ରୋଗ ଆଜ୍ଞା ନିଜେ କହିବ ଯେ ମୁଁ ଏତେ ସିରିୟସ୍ ଅଛି। 90%, 10% ମୁଁ କହିପାରୁନି, ଏକ୍ସକେପ୍ ହେଇପାରେ। ତ 90% ରୋଗ ହିଁ ଏମିତି ଲକ୍ଷଣ ଦେଖାଇବ ଯେ ଲୋକ ବାଧ୍ୟ ହୁଏ ମେଡ଼ିକାଲ ନେବାକୁ, ଯେଉଁଥିରେ ଜଣାପଡ଼େ ଯେ ବ୍ଲିଡ଼ିଂ ହେଇଛି କି ବ୍ରେନ୍ ଟ୍ୟୁମର୍ ହେଇଛି। ଦେଖନ୍ତୁ, ତାକୁ ପ୍ରଥମେ ଡକ୍ଟର ଆଇସୋଲେଟ୍ କରିବ କ'ଣ ପାଇଁ ମୁଣ୍ଡ ବିନ୍ଧୁଛି। ସେ କାରଣଟିକୁ ଯେଉଁ ଦୂର କରିଦେବ, ନିଶ୍ଚୟ ମୁଣ୍ଡବିନ୍ଧା କମିଯିବ। ଆମ ପାଖକୁ ମେଡ଼ିକାଲକୁ ଯେଉଁ ଆସନ୍ତି, ପ୍ରାୟ 90% ୟଙ୍ଗ ଆସନ୍ତି, ପ୍ଲସ୍ ତାଙ୍କର ଫିମେଲ୍ ଆସନ୍ତି, ତାଙ୍କର ମେଣ୍ଟାଲ ଷ୍ଟ୍ରେସ୍ ଷ୍ଟ୍ରେନ୍ ଯୋଗୁଁ ମୁଣ୍ଡବଥା ମ୍ୟାକ୍ସିମମ୍ ହେଇଥାଏ। ତେଣୁ ଯେତେବେଳେ ଆମେ ଷ୍ଟ୍ରେସ୍ ଷ୍ଟ୍ରେନ୍ ତାକୁ ଏଭଏଡ଼ କରୁ, ମୁଣ୍ଡବିନ୍ଧା ପ୍ରାୟ କମିଯାଏ ସେମାନଙ୍କର।
ଶରୀରରେ ହରମୋନ ସ୍ତରର ପରିବର୍ତ୍ତନ ମଧ୍ୟ ମୁଣ୍ଡବିନ୍ଧାର କାରଣ ହୋଇଥାଏ। ସେହିପରି ଅଧିକ ମାତ୍ରାରେ କ୍ୟାଫିନ୍ ଯୁକ୍ତ ପାନୀୟ ଯଥା ଚା କିମ୍ବା କଫି ପିଇବା ଦ୍ୱାରା ମଧ୍ୟ ଏଭଳି ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିପାରେ। ତେଣୁ ବାରମ୍ବାର ମୁଣ୍ଡରେ ଅଧିକ ଯନ୍ତ୍ରଣା ଅନୁଭବ କରୁଥିଲେ ତୁରନ୍ତ ଡାକ୍ତରଙ୍କ ସହ ପରାମର୍ଶ କରିବା ଆବଶ୍ୟକ।